ଖୁଡ଼ିଙ୍କ ପଣତ କାନି ନଥିଲେ, ମୋ ଦାଦାଙ୍କର ଏ ଗାମୁଛା ନଥିଲେ, ଏ ସମାଜରେ ଆମକୁ କେହି ଚିହ୍ନି ନଥାନ୍ତେ, କେହି ଚିହ୍ନି ନଥାନ୍ତେ ଆମକୁ। ଏ ଦୁନିଆରେ ଯଦି କିଏ ପଚାରେ ମୋ ଜୀବନରେ ସବୁଠାରୁ ଶ୍ରେଷ୍ଠ କିଏ, ତାହେଲେ ମୁଁ କହିବି ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ହଉଛି ଈଶ୍ୱର ମହାପାତ୍ରଙ୍କ କାନ୍ଧ ଗାମୁଛା।
ଦେଖିପାରୁଛ, ଦେଖିପାରୁଛ ତମେ? ଯାହାକୁ ତମେ ଅସତୀ ଚରିତ୍ରହୀନ ବୋଲି କହୁଥିଲ, ସେ କେମିତି ତୁମ କାନ୍ଧର ସେ ପୁରୁଣା ଗାମୁଛାଟାକୁ ସାଇତି ରଖିଛି, ଦେଖିପାରୁଛ? ଏଥିରେ ତମେ କହୁଥିଲ କଣ ନା, ମୋର ବନ୍ଧା ହବାର ନଥିଲା, ବନ୍ଧା ହବାର ନଥିଲା।
ଓହୋ, ବନ୍ଦ କର।
ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏଇ ତୁଳସୀ ଭଳି ଝିଅ ପାଇଁ ସବୁ ଜନ୍ମରେ ସେ ମତେ ବନ୍ଧା କରିଦିଅନ୍ତୁ, ବନ୍ଧା କରିଦିଅନ୍ତୁ।
ଓହୋ, ବନ୍ଦ କର। ପିଲାମାନେ ଓଦା ସରସର ହୋଇ ଘରକୁ ଫେରିଲା ବେଳେ ଏଇ ଗାମୁଛାରେ ସେମାନଙ୍କୁ ମୁଁ ପୋଛି ଦେଇଛି। ସେମାନଙ୍କର ପାଟି ଓଗାଳି ପୋଛିଛି। ସେତେବେଳେ ଏ ଗାମୁଛା ଅତର ଭଳି ବାସୁଥିଲା। ହେଲେ ଆଜି ଗୋଟେ ଚରିତ୍ରହୀନା ପାଖରେ ରହିଗଲା ପରେ ଏ ଗାମୁଛା ଆଜି ଗନ୍ଧାଉଛି। ଏ ଗାମୁଛାକୁ ନର୍ଦ୍ଦମାରେ ପକେଇଦବୁ। ଏଇ ଗାମୁଛାକୁ ରଖିଥା, ନର୍ଦ୍ଦମାରେ ପକେଇଦବୁ, ନହେଲେ ରଖି ଲଗାଇଦବୁ।
ବାକି ରହିଲା କୁନାଲ। ଯେତେ ଶୀଘ୍ର ହୋଇ ଏ କୁନାଲଟାକୁ ମୋ ରାସ୍ତାରୁ ହଟେଇବାକୁ ପଡିବ। ୟେସ୍, କୁନାଲର ମରିବା ନିହାତି ଦରକାର। ଯାଉଛି ମୁଁ ସେ ଗୁଣ୍ଡାକୁ ଫୋନ କରୁଛି, ସିଏ ଆସିବ, କୁନାଲକୁ ମାରିକି ପୁରା ଶେଷ କରିଦେବ।
ହସ୍ପିଟାଲ ବୁଲି ଆସିଲି, କେହି ଡକ୍ଟର ଦେଖାଯାଉନାହାନ୍ତି, କଣ କରିବି, କୁଆଡ଼େ ଯିବି? ଡକ୍ଟର, ଆପଣ ଚାମ୍ବରରେ ବସି ଡ୍ରିଙ୍କସ୍ କରୁଛନ୍ତି, କଣ କିଛି ଅପରେସନ ନାହିଁ ବୋଧେ ଆଜି?
ହଁ, ମୋର ଜଣେ ଆପଣା ଲୋକକୁ ଅପରେସନ କରିବାର ଅଛି ତ।
ଅପରେସନ ନାହିଁ କି ଆଜି କିଛି? ଓ, ସେଇଥିପାଇଁ ତର୍ସିଆ ଡ୍ରିଙ୍କସ୍ କରିଦେଇଛ। ହଁ, ଶୁଣ, ଆଜି ମୋର ନିଜ ଗୋଟେ ଅପରେସନ କରିବାର ଅଛି, ସେମିତି ଭଲ ଭାବରେ ଅପରେସନ ବାହାରେ।
ଆରେ ତମେ ତ ଦୁନିଆରେ ଏକା, ଆଉ ତମର ପୁଣି ନିଜ ଲୋକ ଆସିଲେ କୋଉଠୁ?
ଭାବିନିଅ, ମତେ ଗୋଟେ ମା ମିଳିଯାଇଛି। ମୋ ମା ମରିବା ଦିନ ମୁଁ ମେଡିକାଲ ଯାଇଥିଲି ରୋଗୀମାନଙ୍କୁ ଫଳ ବାଣ୍ଟିବା ପାଇଁ, ସେମିତି ଆଜି ବି ଯାଇଥିଲି। ହେଲେ ଗୋଟେ ପେସେଣ୍ଟ ପାଖରେ ମୋ ଆଖି ଓଦା ହେଇଗଲା। ସେ ପେସେଣ୍ଟଟି ମୋ ମୁଣ୍ଡରେ ହାତ ଦେଇ କହିଲା, ପୁଅ ବୋଲି ସମ୍ବୋଧନ କଲା। ଆଉ ମତେ ଯେମିତି ଲାଗିଲା ମୋ ମା ଫେରି ଆସିଛି।
ମେଘା, ଆରେ କୁହ ମେଘା କୁହ, ସେ ପେସେଣ୍ଟର ନାଁଟା ମତେ ଟିକେ କୁହ।
ସାବିତ୍ରୀ ମହାପାତ୍ର, ସେ ଭଲ ହେବା ଦରକାର ଡକ୍ଟର, ସେ ଭଲ ହେବା ଦରକାର। ଆପଣ ଦରକାର ପଡ଼ିଲେ ମୋ କିଡନୀ ବାହାର କରିଦିଅନ୍ତୁ, ସେ ଭଲ ହେବା ଦରକାର।
ନାଇଁ ମେଘା ନାଇଁ, ତାଙ୍କ ପାଇଁ କିଡନୀ ଯୋଗାଡ଼ ହେଇସାରିଛି। ଆରେ ଗୋଟେ ନୁହଁ, ତାଙ୍କ ପାଇଁ ମୁଁ ଦୁଇ ଦିଟା କିଡନୀ ଯୋଗାଡ଼ କରିଛି। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ତମେ ମୋ ଖୁଡ଼ିକି ବଞ୍ଚେଇ ଦବ ପ୍ରଭୁ, ତମେ ମୋ ଖୁଡ଼ିକି ବଞ୍ଚେଇ।
ମୁଁ କଣ ଶୁଣୁଛି ଡକ୍ଟର, ମୁଁ ଯାହାକୁ ମା ବୋଲି ସମ୍ବୋଧନ କରୁଥିଲି ସେ ତ ପାଖରେ ଆପଣ ଖୁଡ଼ି।
ଖୁଡ଼ି ନୁହେଁ ମେଘା, ସେ ହଉଛି ମୋ ମା। ଯୋଉ ଖୁଡ଼ି ମତେ ଆଜି ମଣିଷ କରିଛି, ଯୋଉ ଖୁଡ଼ି ମୋ ପାଇଁ ବନ୍ଧ୍ୟା ହେଇଯାଇଛି, ମୁଁ ସେଇ ଖୁଡ଼ିର ଅପରେସନ ମୋ ନିଜ ହାତରେ କରିବି। ହଁ ହଁ, ମୁଁ ନିଜ ହାତରେ କରିବି।
ହଁ ଡକ୍ଟର, ଆପଣ ଯାଆନ୍ତୁ, ମୁଁ ସେ ତା କଥା ବୁଝୁଛି କଣ ହବ।
ସିଷ୍ଟର, ଅପରେସନ ଥିଏଟର ରେଡି କର ସିଷ୍ଟର, ମୁଁ ମୋ ଖୁଡ଼ିର ଅସ୍ତ୍ରୋପଚାର କରିବି।
ତୁଷାର, ତୁ ଶେଷରେ ମୋର ଅପରେସନ କରିଦେଲୁ।
ହଁ ଲୋ ଖୁଡ଼ି, ତୁ ଆମ ପାଇଁ ବନ୍ଧ୍ୟା ହେଇଥିଲୁ, ମୁଁ ଏଇ ହାତରେ ତୋ ପେଟଟାକୁ କାଟି ଅପରେସନ କରିଦେଲି ଲୋ ଖୁଡ଼ି।
ଏଇ ତମେ ଦେଖୁଛ ନା, ଦେଖୁଛ ନା ତମେ କେଡ଼େ ଭାଗ୍ୟ ମୋର। ଯୋଉ ପୁଅକୁ ଡାକ୍ତର କରିବା ପାଇଁ ତମେ ଏତେ କଷ୍ଟ କରିଛ, ସେଇ ଡାକ୍ତର ପୁଅର ଛୁରୀ କଇଁଚି ତମ ଦେହରେ ଲାଗିବା ଆଗରୁ ମୋ ପେଟଟାକୁ ଚିରିଦେଲା। ଆରେ ତୁମର ଅପରେସନ କରିଦେଲୁ ନା?
ହଁ ଲୋ ଖୁଡ଼ି।
ଆରେ ତୁଷାର, ଆରେ ତୋ ଖୁଡ଼ିକି ଯିଏ କିଡନୀ ଦେଲା, ଆରେ ସେଇ ଲୋକଟା କିଏ ସେ ରେ?
ନାଇଁ
ଆରେ କହ କହ, କିଏ ମତେ କିଡନୀ ଦେଇଛି?
ନାଇଁ ଖୁଡ଼ି ନାଇଁ, ସେଇ ଲୋକଟା ମତେ ନିୟମ ଦେଇଛି, ମୁଁ ତା ନାଁ ଜମା କହିପାରିବିନି ଖୁଡ଼ି, ମୁଁ ତା ନାଁ ଜମା କହିପାରିବିନି।
ଆରେ ତୁଷାର, ଆରେ ତୋତେ ତୋ ଦାଦାର ନିୟମ, ତୋ ଖୁଡ଼ିକୁ କିଏ କିଡନୀ ଦେଇଛି?
ଠିକ ଅଛି ଦାଦା, ତମେ ଯେତେବେଳେ ତମ ରାଣ ଦେଇ ସାରିଲଣି, ମୋ ଖୁଡ଼ିକି ଯିଏ କିଡନୀ ଦେଇଛି ମୁଁ ତାଙ୍କୁ ନେଇ ଆସୁଛି। ତମେ ଏଠି ଥାଅ ଦାଦା, ମୁଁ ତାକୁ ନେଇ ଆସୁଛି।
ଏଇ ଦୁନିଆରେ ପୁଣି ଏମିତି ଲୋକ ଅଛନ୍ତି ଯିଏକି ଅନ୍ୟର ଜୀବନକୁ ବଞ୍ଚେଇବା ପାଇଁ ନିଜ କିଡନୀଟାକୁ ଦାନ କରିଦେଲା।
ଦାଦା, ଖୁଡ଼ି, ମୋ ଖୁଡ଼ିକି ଯିଏ ଅପରେସନ କରିଛି, ଦେଖ ସେଇ ଦେବୀ ମାଙ୍କୁ।
ଜୀବନକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବି ଟିକେ ଚାହିଁଲୁନି। ଆରେ, ଏତେ ଦିନ ପର୍ଯ୍ୟନ୍ତ ମୁଁ ତୋର ମା ହେଇଥିଲି, ହେଲେ ଆଜି ତୁ ମୋର ମା ହେଇଗଲୁ ଲୋ, ମୋ ମା ହେଇଗଲୁ।
ଏ ଖୁଡ଼ି, ତୁ ସିନା ମୋର ଝିଅ ହେଇଗଲୁ, ହେଲେ ମୁଁ ଯାହାକୁ ପୁଅ ବୋଲି କହି କୋଳରେ ବସେଇବାକୁ ଚାହୁଁଥିଲି, ସିଏ ତ ମୋ ମୁହଁକୁ ଚାହୁଁନାହାନ୍ତି।
ଚାହିଁବେ, ଚାହିଁବେ, ନିଶ୍ଚୟ ଚାହିଁବେ।
କେମିତି ଚାହିଁବେ? ମୁଁ ତ ଗୋଟାଏ ଅସତୀ ତୁଳସୀ।
ନାଇଁ, ତୁ ସେମିତି କହନା ଲୋ, ସେମିତି କହନା, ସେମିତି।
ଦାଦା, ତମେ ଦିନେ ମତେ ମା ବୋଲି କହୁଥିଲ, ଆଉ ମୁଁ ତମକୁ ମୋ ପୁଅ ବୋଲି କହୁଥିଲି। ତମକୁ ମୋ କୋଳରେ ବସେଇବା ପାଇଁ ଚାହୁଁଥିଲି, ହେଲେ ଦାଦା, ବଞ୍ଚିଥିଲା ବେଳେ ତମେ ତମ ମୁହଁକୁ ଚାହିଁଲନି, ମରିଗଲା ପରେ ତମେ ମୋ ଶବକୁ କାନ୍ଧରେ କାନ୍ଧେଇ ନବ, କାନ୍ଧେଇ ନବ ଦାଦା, କାନ୍ଧେଇକି ନେଇ।
मैं सुबह कबाड़िया, मुकाम फतेहपुर, जिला भागलपुर, डिस्ट्रिक्ट। बिहार। ଆରେ ତମେ ମତେ ଫୋନ କରିଥିଲ କେମିତି?
ହଁ, ମୁଁ ତମକୁ ଫୋନ କରିଥିଲି।
କଣ ପାଇଁ?
କୁନାଲଟା ମରିବା ନିହାତି ଦରକାର, ଆଜି ଭିତରେ ମରିବ।
ମାରିବା? କୁନାଲଟାକୁ ଏବେ ମୁଁ ମାରିବି।
ହଁ,
ଆରେ ସେ ଟିକେ କୋଉଠି ଅଛି ସେ?
ସେ କୋଉଠି ଅଛି? ସେ ନିଶ୍ଚିତ ଘର ଭିତରକୁ ଆସିବ, କିନ୍ତୁ କୁନାଲର ମରି ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ସୀମିତ ଭାବରେ ରହିବ।
ଆଚ୍ଛା, କୁନାଲ ତ ମରିବ, କୁନାଲ ନିଶ୍ଚୟ ମରିବ। ହେଲେ ମତେ କଣ ମିଳିବ?
ଲକ୍ଷ ଟଙ୍କା ଦେବି, ଲକ୍ଷେ ଟଙ୍କା।
କଣ? ମାତ୍ର ଲକ୍ଷେ ଟଙ୍କା?
ଆଉ କେତେ କଣ ଦେବାକୁ ପଡିବ?
ବିହାରୀ କାନ୍ଥା ଟିକେ ବୁଝିବ।
ବିହାରୀ କଥା ବୁଝିବି କି କଥା ବୁଝିବି?
ବିହାରୀ କାନ୍ଥା।
ହଁ, ହେଲା, ତମ କଥା ବୁଝିକି ଆଉ 20,000 ଟଙ୍କା ଦେବି।
20,000 ଯୋଉ ଦବ କହୁଛ, ସେଟା ତମେ ରଖିଦିଅ, ମତେ 20,000 ଦରକାର ନାହିଁ।
ଆଉ ମାନେ
ତମେ ଟିକେ ବିହାରୀ କାନ୍ଥା ବୁଝିବ ନା?
କଣ ବିହାରୀ କଥା ବୁଝା? କଥାଟା କଣ କହିଲେ ସିନା ବୁଝିବି।
ବାସ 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 ବାସିଲେ ଟିକେ କଥାବାର୍ତ୍ତା ହବା, ଭଲ ଲାଗିବ। ଲାଇଟଟା ଟିକେ ବନ୍ଦ କରିଦିଅ, କବାଟଟା କିଳି ଦିଅ, ଆମେ ଟିକେ 10 ମିନିଟ।
ତମେ ଯାହା କହୁଛ ମୁଁ ବୁଝି ସାରିଲିଣି। ମୋ ସ୍ୱାମୀ ଅଛି, ଯେ ସ୍ୱାମୀକୁ ପାଇବେ ବୋଲି ଏତେ କ୍ରିୟା ଚାଲିଛି, ତମ କଥା କଣ ବୁଝିଦେବି? ତମେ ଯାଅ, ମୁଁ ଆଉ କାହାକୁ ଦେଖିଦେବି।
ଶୁଣ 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 ଶୁଣ, କୁନାଲ ମାରିବା, କୁନାଲ ତ ଏବେ ମରିବା, ହେଲେ ବିହାରୀ କାନ୍ଥା ଟିକେ ବୁଝିବ କେମିତି?
ହଁ ହଁ, ମାରିବ ତ? ତମେ ଯଦି ମାରିବ, ମୁଁ ତମର ସବୁ କଥା ବୁଝିବି। ଆଉ
କୁନାଲ ତ ଏବେ ମରିବ, କୁନାଲ ତ ନିଶ୍ଚୟ ମରିବ। ଆରେ
ଏଇଠି ତ ଡାକୁଥିଲା, କୁଆଡ଼େ ଚାଲିଗଲା? କୁନାଲ, କୁଆଡ଼େ ଚାଲିଗଲା କୁନାଲ? ବାବା, ଆମ କୁନାଲକୁ ମେଡିକାଲ ନେଇଯିବାକୁ ପଡ଼ିବ, ଶୀଘ୍ର ଆସ ବାବା। ନାଇଁ, କୁନାଲ ମୋ ପୁଅ, କୁନାଲକୁ ନିଜେ ମୁଁ ମୋ କାନ୍ଧରେ ନେଇଯିବି।
ସାଲା ଏଠୁ 5 ଲାଖ ଆଡଭାନ୍ସ ନେଲେ ସାଲା ଠକିଦେଲୁ ରେ। ସାଲା ତୋର ପାଇଁ ମୋର ଧନ୍ଦା ବନ୍ଦ ହେଇଗଲା।
ନାଇଁ।
ସାଲା ଚାଲ, ମୋ ସହିତ ତୁ ପୁଣି ଥରେ ହୋଟେଲକୁ ଚାଲ।
ନାଇଁ, ମତେ ଛାଡ଼ିଦିଅ। ନାଇଁ, ମତେ ଛାଡ଼ିଦିଅ। ମୋ ପୁଅକୁ ନେଇ ମୁଁ ଏଠୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ମୁଁ ଚାଲିଯିବି।
କୁଆଡ଼େ ଚାଲିବୁ? ए लड़की, मैं हूँ शिवा कबाड़िया, मुकाम फतेहपुर, जिला भागलपुर स्टेट। ए ବାହାଦୁର, ତୁ କାହିଁ ଆମ ଲଫଡ଼ାରେ ଫସିଛୁ ରେ? ଶଳା ଆମ ଭିତରେ ବସିବୁ, ଶଳା ତୁ ବି ମରିବୁ ଶଳା।
ତୁ ଯାହା କରୁଛୁ କର, ମୋ ମାକୁ ମୁଁ ନେଇକି ଯିବି।
ତୁ ଶଳା ନେଇକି ଯିବୁ ଶଳା, ଆଜି ତୁ ମରିବୁ ବାଜେ। ଶଳା ମୋ ସାଙ୍ଗେ ଲାଗିଛି, ଛାଡ଼ିବିନି ତୋତେ ଶଳା। ଏ ଶଳା ଶିବା କବାଡ଼ିଆ, ତୋତେ ଛାଡ଼ିବିନି ଶଳା। ଶଳା ଏବେ ମୁଁ
ଆଲୋ, କଣ ହେଇଛି ବାପା? ଚାଲ, ମୁଁ ତତେ ମେଡିକାଲ ନେଇଯିବି। ଏ ବାପା, ତୁ ଚାଲ, ତତେ ମେଡିକାଲ ନେଇଯିବ।
ନାଇଁ ରେ ତୁଷାର, ନାଇଁ, ମୁଁ ଆଉ ବଞ୍ଚିବିନି ରେ ତୁଷାର, ମୁଁ ଆଉ ବଞ୍ଚିବିନି। ଏ ଖୁଡ଼ି, ଖୁଡ଼ି ଲୋ, ମୁଁ ଆଉ ବଞ୍ଚିବିନି। ମୁଁ ସେଇ ଠାକୁରଙ୍କୁ ଡାକୁଛି ଲୋ ଖୁଡ଼ି, ମୁଁ ଯେମିତି ସବୁ ଜନ୍ମରେ ତୋ ଝିଅ ଜନ୍ମ ବାପା, ଦାଦା, ନାଇଁ ନାଇଁ ଖୁଡ଼ି, କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ମୁଁ ଅସତୀ ତୁଳସୀ ବୋଲି ମୋ ଦାଦା ତମ ମୁହଁକୁ ଚାହୁଁନାହାନ୍ତି। କଣ ପାଇଁ ମୁଁ ବଞ୍ଚିବି? କାହିଁକି ବଞ୍ଚିବି ମୁଁ?
ମୁଁ ଆସିଛି ତୁଳସୀ, ମୁଁ ଆସିଛି ତୋ ପାଖକୁ। ଏ ବୁଢା ପୁଅଟା ତାର ରାଗ ଅଭିମାନ ଭୁଲି ସେ ତୋ ପାଖକୁ ଆସିଛି।
ଦାଦା, ତାହେଲେ ତମେ କୁହ ଦାଦା, ମତେ କଣ ଡାକିବ? କଣ ଡାକିବ ମତେ? ତୁଳସୀ ଡାକିବ ନା ଅସତୀ ତୁଳସୀ? କୁହ ଦାଦା, କୁହ, କଣ ଡାକିବ ମତେ?
ନା, ତତେ ମୁଁ ମା ଡାକିବି।
ଦାଦା, ଦେଖ, ଏ ଦୁନିଆରେ ସମସ୍ତେ ଦେଖ, ମୁଁ ଆଜି ବାହା ନ ହୋଇ ବି ଦିଟା ପୁଅର ମା ହେଇଯାଇ।